ଆଉ ବରିଷ୍ଠ ବିଧାୟକ, ଆମର ପୂର୍ବତନ ବିରୋଧୀ ଦଳର ନେତା ଯେଉଁଭଳି ଭାବରେ ତାଙ୍କର କଲର ଧରିଦେଲେ, ସେଇ ସବୁ ଭିଜୁଆଲକୁ ଲୁଚେଇବା ପାଇଁ, ଯେହେତୁ ସରକାରରେ ସେମାନେ ଅଛନ୍ତି, ଯେ କଲର ଧରିଲେ ବରିଷ୍ଠ ବିଧାୟକ ତାଙ୍କ ଅଗେନଷ୍ଟରେ ଆଉ ମନ୍ତ୍ରୀଙ୍କ ଅଗେନଷ୍ଟରେ ଯେ ଇନଷ୍ଟିଗେଟ୍ କରିକି ସବୁ ବିଧାୟକମାନଙ୍କୁ ପଠେଇଲେ ଆକ୍ରମଣ କରିବା ପାଇଁ। ଆଜ୍ଞା, ଆଜିର ଭିଡ଼ିଓ ସମସ୍ତେ ଦେଖିଛନ୍ତି। ଗଣତନ୍ତ୍ରରେ ଆଜି ଭିଡ଼ିଓଟା ସବୁଆଡ଼େ ଭାଇରାଲ ହେଇଛି। ଯେଉଁଭଳି ଭାବରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ହାତ ଯୋଡ଼ିକି ଆମର ବରିଷ୍ଠ ବିଧାୟକମାନେ ଆମର ଅର୍ବାନ ମନ୍ତ୍ରୀ କହୁଥିଲେ କି ମହିଳା ଇସ୍ୟୁଟା ଉଠେଇବା ଆପଣ ବନ୍ଦ କରନ୍ତୁ, ସେଇ ସମୟରେ ଯେମିତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ବାକି ସବୁ ଏମ୍ଏଲ୍ଏ ମାନଙ୍କୁ ଡାକିକି ଇନଷ୍ଟିଗେଟ୍ କରିକି ଭଗେଇଲେ ସେପଟେ ଠେଲାପେଲା କରିବା ପାଇଁ, ଆଉ ବରିଷ୍ଠ ବିଧାୟକ, ଆମର ପୂର୍ବତନ ବିରୋଧୀ ଦଳର ନେତା ଯେଉଁଭଳି ଭାବରେ ତାଙ୍କର କଲର ଧରିଦେଲେ, ସେଇ ସବୁ ଭିଜୁଆଲକୁ ଲୁଚେଇବା ପାଇଁ, ଯେହେତୁ ସରକାରରେ ସେମାନେ ଅଛନ୍ତି, ଆକ୍ରମଣ ଯେଉଁ କଲେ ବିଧାନସଭା ଭିତରେ ତାକୁ ଚପେଇବା ପାଇଁ, ଇସ୍ୟୁଟାକୁ ଡାଇଭର୍ଟ କରିବା ପାଇଁ, ଆଉ ମହିଳାମାନଙ୍କର ଯେଉଁ ଇସ୍ୟୁ ନେଇକି କଂଗ୍ରେସ ଦଳ ଆଗକୁ ଆସିଛି, ଏତେ ଦିନ ଧରିକି ପ୍ରତିବାଦ କରୁଛି, ବିରୋଧ କରୁଛନ୍ତି ଘର ଗୃହ ଭିତରେ, ରାସ୍ତାରେ, ସେଇ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଇଏ ପ୍ଲାନିଂ ତାଙ୍କର ଚାଲିଛି। ଯେତିକି ପ୍ଲାନିଂ କଲେ ମଧ୍ୟ, ଯେତିକି ଚାପ ପକାଇବାକୁ ଚେଷ୍ଟା କଲେ ମଧ୍ୟ ଆମେ ପଛୁଆ ଘୁଞ୍ଚୁଆ ଦେବୁ ନାହିଁ।
ଯେ ଆଉ ଗୋଟେ କଥା ବିଜେପି ଅଭିଯୋଗ କରୁଛି ଯେ ଗତକାଲି ଆପଣ ବ୍ୟାନର ଫୋପାଡ଼ିଲେ ଜଣେ ମହିଳା ବାଚସ୍ପତିଙ୍କ ଉପରକୁ, ପୋଡ଼ିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ମହିଳା ବାଚସ୍ପତିଙ୍କୁ ଅପମାନ ବୋଲି ସେ କହୁଛନ୍ତି।
ଦେଖନ୍ତୁ, ବାଚସ୍ପତି, ସ୍ପିକର ସେ ପୋଜିସନରେ ଯିଏ ବି ଥାନ୍ତୁ, ତାଙ୍କର ଅଧିକାର ଅଛି କି ସିଏ ପକ୍ଷପାତ ନେବେ ନାହିଁ। ତାଙ୍କର ରେସ୍ପନ୍ସିବିଲିଟି ଅଛି, ଦାୟିତ୍ୱ ଅଛି ଗୋଟେ, ସେ ସମସ୍ତଙ୍କୁ ସେମ୍ ନଜରରେ, ସେମ୍ ଦୃଷ୍ଟିରେ ଦେଖିବେ। କିନ୍ତୁ ଆଜି ଜଣାପଡ଼ିଗଲା ସେ ପୁରା ପକ୍ଷପାତ କରୁଛନ୍ତି ଆଉ ଫେଭରିଜମ୍ ଦେଖାଉଛନ୍ତି। ଆଉ ଯେଉଁ ଫୋପଡ଼ା ବିଷୟରେ କହିଲେ, ସେମାନେ ଭୁଲି ଯାଉଛନ୍ତି ତାଙ୍କ ସମୟରେ ଯାହା ଯାହା କାରନାମା କରିଥିଲେ, ଡାଲି ଫିଙ୍ଗିବାରୁ ନେଇକି ଚପଲ ଫିଙ୍ଗିବାରୁ ନେଇକି ସେସବୁ କାମ କରିଥିଲେ। ତ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ବିରୋଧ ଚାଲିଛି ଗୃହ ଭିତରେ, ଗୃହ ବାହାରେ ମଧ୍ୟ, କିନ୍ତୁ ସେ ଶୁଣିବାକୁ ନାରାଜ। ଗୃହ ଚଲାଉଛନ୍ତି, ଜବରଦସ୍ତି ଗୃହ ଚଲାଉଛନ୍ତି ଆଉ ନେତା ଆମର ବିଧାୟକମାନଙ୍କୁ ସେମାନେ ପଠାଉଛନ୍ତି ଆକ୍ରମଣ କରିବା ପାଇଁ ଆମ ଉପରେ।
କାର୍ଯ୍ୟାନୁଷ୍ଠାନ କାହା ଉପରେ ହେବା ଦରକାର?
କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେ କଲର ଧରିଲେ ବରିଷ୍ଠ ବିଧାୟକ ତାଙ୍କ ଅଗେନଷ୍ଟରେ ଆଉ ମନ୍ତ୍ରୀଙ୍କ ଅଗେନଷ୍ଟରେ ଯେ ଇନଷ୍ଟିଗେଟ୍ କରିକି ସବୁ ବିଧାୟକମାନଙ୍କୁ ପଠେଇଲେ ଆକ୍ରମଣ କରିବା ପାଇଁ। ଦେଖନ୍ତୁ, ସେ ବୋଧେ ଦେଖିନାହାନ୍ତି କି ଲୁଚେଇବାକୁ ଚାହୁଁଛନ୍ତି। ଯେଉଁଭଳି ଭାବରେ ସକାଳେ ତାଙ୍କର ବରିଷ୍ଠ ପୂର୍ବତନ ଯେଉଁ ଥିଲେ ବିରୋଧୀ ଦଳର ନେତା ଆସିକି କଲର ଧରିଦେଲେ, ଯେମିତି ତାଙ୍କର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ସବୁ ଏମ୍ଏଲ୍ଏ ମାନଙ୍କୁ ପଠେଇଦେଲେ ଆକ୍ରମଣ କରିବା ପାଇଁ, ସେ ବୋଧେ ଚାହୁଁଛନ୍ତି ସେଇ ଜାଗାରେ ଆମେ ଛିଡ଼ା ହେବୁ, ମହିଳାମାନେ, ମୁଁ ଛିଡ଼ା ରହିବି ଆଉ ମୋ ଉପରେ ବି ଆକ୍ରମଣ କରିବେ। ସେଥିପାଇଁ ସେ ବୋଧେ କହୁଛନ୍ତି କି ଯିବା ପାଇଁ। ଯେମିତି ରାସ୍ତାରେ ମହିଳାଙ୍କୁ, ଆମର ରାଜ୍ୟରେ ମହିଳାମାନଙ୍କର ଅତ୍ୟାଚାର ବଢ଼ି ଚାଲିଛି, ସେ ଚାହୁଁଛନ୍ତି ଗୃହ ଭିତରେ ବି ମଧ୍ୟ ସେଇ ଆକ୍ରମଣ ହଉ ବୋଲି ସେ ବୋଧେ ଏଇ ଷ୍ଟେଟମେଣ୍ଟଟା ଦେଇଛନ୍ତି।
ସେ କହୁଛନ୍ତି ଦମ୍ ଥିବା ଦରକାର ଆନ୍ଦୋଳନ।
ଆନ୍ଦୋଳନ ପାଇଁ ଯେତିକି ଦମ୍ ଅଛି ବୋଲି ଆଜି ସେମାନେ ବାଧ୍ୟ ହେଇକି ଇସ୍ୟୁଟାକୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି। ପୁରା ଓଡ଼ିଶାରେ ସମସ୍ତ ରାଜ୍ୟବାସୀ ତାଙ୍କର ଅସଲ ଚେହେରା ଦେଖିଛନ୍ତି, ଯେଉଁ ଗୁଣ୍ଡାରାଜ ହାଉସ୍ ଭିତରେ ଦେଖେଇଛନ୍ତି। ଆଉ ଆମେ ଇଏ ପ୍ରୋଟେଷ୍ଟଟା ଜାରି ରଖିବୁ, ଦରକାର ପଡ଼ିଲେ ଏଇଠି ରହିବୁ ମଧ୍ୟ, କିନ୍ତୁ ଛାଡ଼ିକି ଯିବୁ ନାହିଁ ଯେପର୍ଯ୍ୟନ୍ତ ଗୋଟେ ଆକ୍ସନ୍ ପ୍ଲାନ୍ ଦେଖେଇ ନାହାନ୍ତି। ଦମ୍ ଅଛି ଯଦି ତାଙ୍କର, ସାମ୍ନାକୁ ଆସନ୍ତୁ ମୁଖ୍ୟମନ୍ତ୍ରୀ ଆଉ ପ୍ଲାନ୍ ଦିଅନ୍ତୁ, କ'ଣ ପାଇଁ କ'ଣ ପ୍ଲାନ୍ ନିଆଯିବ ମହିଳା ସୁରକ୍ଷା ପାଇଁ। ଆଉ ଯଦି ଦମ୍ ଅଛି, ଗୋଟେ ହାଉସ୍ କମିଟି ଫର୍ମ କରନ୍ତୁ ସର୍ବଦଳୀୟର।